ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 12ରୁ 19 ଯାଏ। କିନ୍ତୁ ଏ ସମସ୍ତ ଘଟିବା ପୂର୍ବରୁ ସେମାନେ ତୁମକୁ ଗିରଫ କରି ନେଇ ନିର୍ଯାତନା ଦେବେ। ସେମାନେ ତୁମକୁ ସମାଜଗୃହ ଆଉ କାରାଗାରରେ ସମର୍ପଣ କରିବେ ଏବଂ ତୁମମାନେ ମୋ ସକାଶେ ରାଜା ଆଉ ରାଜ୍ୟପାଳକମାନଙ୍କ ସମ୍ମୁଖକୁ ନିଆଯିବ। ସାକ୍ଷ୍ୟ ଦେବା ନିମନ୍ତେ ଏହା ତୁମ ପାଇଁ ଏକ ସୁଯୋଗ। ତେଣୁ ତୁମମାନେ ସଂକଳ୍ପ କରି ନିଅ କେଉଁଭଳି ଉତ୍ତର ଦେବାକୁ ହେବ। ଏଭଳି ପୂର୍ବରୁ ପ୍ରସ୍ତୁତ ହେବ ନାହିଁ, କାରଣ ମୁଁ ତୁମମାନଙ୍କୁ ଏପରି ଜ୍ଞାନ ଆଉ ବାକ୍ଶକ୍ତି ଦେବି ଯେପରି ତୁମର ପ୍ରତିବାଦୀମାନେ ଏହାର ପ୍ରତିରୋଧ କିମ୍ବା ପ୍ରତିବାଦ କରିପାରିବେ ନାହିଁ। ଏପରି ପିତାମାତା, ଭ୍ରାତା, ଆତ୍ମୀୟ ଓ ବନ୍ଧୁବାନ୍ଧବମାନେ ତୁମ ପ୍ରତି ବିଶ୍ୱାସଘାତକତା କରିବେ ଓ ତୁମ୍ଭମାନଙ୍କ ମଧ୍ୟରୁ କେତେକଙ୍କୁ ହତ୍ୟା କରିବେ। ତୁମମାନେ ମୋ ନାମ ସକାଶେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, କିନ୍ତୁ ତୁମ ମସ୍ତକର କେଶଟିଏ ସୁଦ୍ଧା ବିନଷ୍ଟ ହେବ ନାହିଁ। ତୁମମାନଙ୍କ ସହନଶୀଳତା ଦ୍ୱାରା ତୁମେ ଉଦ୍ଧାର ପାଇବ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋର 35 ବର୍ଷ ଯାଜକ ଜୀବନୀରେ ଭାରତବର୍ଷରେ, ଦକ୍ଷିଣ ଭାରତରେ ଆଉ ଉତ୍ତର ଭାରତରେ ଆଉ ବିଦେଶରେ, ସ୍ୱଦେଶରେ ଗୋଟିଏ ବିଷୟ ମୁଁ ଦେଖି ଆସୁଛି। ଧର୍ମ ପ୍ରତି ଯୀଶୁ ଖ୍ରୀଷ୍ଟଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଏହି କାରଣରୁ ନିର୍ଯାତନା ଅନୁଭବ କରୁଥିବା ବହୁତ ଲୋକମାନେ ଅଛନ୍ତି। ୟେସ୍, ଅନ୍ୟ କୌଣସି କାରଣ ନାହିଁ, ଏ ଗୋଟିଏ କାରଣରୁ। ନିଶ୍ଚୟ ସେମାନେ ପ୍ରଶ୍ନ ପଚାରନ୍ତି, କାହିଁକି ଆମ ଜୀବନରେ ଏମିତି ହେଉଛି, ଆମର ଭୁଲ କ'ଣ? ଯେଉଁ ସଦା ପ୍ରଭୁ ମନୁଷ୍ୟ ଜାତି ପାଇଁ ନିଜ ଜୀବନ ଉତ୍ସର୍ଗ କଲେ, ସେଇ ପ୍ରଭୁଙ୍କୁ ମୁଁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲାବେଳେ କାହିଁକି ଅନ୍ୟମାନେ ତା ପାଇଁ ମୋତେ ନିର୍ଯାତନା ଦେବେ? ତାର ଉତ୍ତର ହିଁ ଆଜିର ସୁସମାଚାରରେ ଅଛି ମୋର ଭାଇ ଭଉଣୀମାନେ। ନିଶ୍ଚୟ ଏହି ବାକ୍ୟ ଶୁଣୁଥିବା ସମୟରେ ଆଜି ନଭେମ୍ବର 27 ତାରିଖ ଆପଣମାନେ ଏହି ବାକ୍ୟ ଶୁଣିବା ଦିନ ଆଜି ବା ଆଗାମୀ ଦିନ ଗୁଡ଼ିକରେ କିଏ ଜାଣେ ଆମେ ମଧ୍ୟରୁ କେତେ ଜଣଙ୍କୁ ମଧ୍ୟ ଧର୍ମ ପ୍ରତି, ଯୀଶୁଙ୍କ ପ୍ରତି କିଛି ନା କିଛି ନିର୍ଯାତନା ବହ କରିବାକୁ ପଡ଼ିବ। ଆଶ୍ଚର୍ଯ୍ୟ ହେବା ନାହିଁ, ତାର ଉତ୍ତର ହିଁ ଆଜିର ସୁସମାଚାରରେ ଅଛି। ପ୍ରଭୁ କ'ଣ କହିଲେ? ସେମାନେ ତୁମକୁ ସମାଜଗୃହ ଆଉ କାରାଗାରରେ ସମର୍ପଣ କରିବେ। ଆମ ବିରୁଦ୍ଧରେ କେସ୍ ଗୁଡ଼ିକ ବାହାରିବ, ଥାନାରେ, କୋର୍ଟ କଚେରୀ ଆଡ଼େ ଯିବାକୁ ପଡ଼ିବ। ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ସେମାନେ ତୁମକୁ ସମାଜଗୃହ ଆଉ କାରାଗାରରେ ସମର୍ପଣ କରିବେ ଏବଂ ତୁମମାନେ ମୋ ସକାଶେ ରାଜା ଆଉ ରାଜ୍ୟପାଳକମାନଙ୍କ ସମ୍ମୁଖକୁ ନିଆଯିବ। ସାକ୍ଷ୍ୟ ଦେବା ନିମନ୍ତେ ଏହା ତୁମ ପାଇଁ ଏକ ସୁଯୋଗ। ସାଧାରଣ ଜେଲ୍, କୋର୍ଟ, ପୋଲିସ ଏଗୁଡ଼ିକକୁ ଲୋକମାନଙ୍କୁ ନିଅନ୍ତି, ଯେଉଁମାନେ ମର୍ଡର କରନ୍ତି, ହତ୍ୟା କରନ୍ତି, ରେପ୍ କରନ୍ତି, ଚୋରି କରନ୍ତି। ହେଲେ ମିଥ୍ୟା କେସ୍ ଗୁଡ଼ିକରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏ ଯାହାକୁ ନେବା ବେଳେ ଯେଉଁମାନେ ନେଉଛନ୍ତି ବା ଯେଉଁମାନେ ସେଠି ବସୁଛନ୍ତି ବା ସାରା ପୃଥିବୀ ସମସ୍ତେ ଜାଣନ୍ତି ଏମାନଙ୍କୁ ଆଣୁଛନ୍ତି କେବଳ ଯୀଶୁଙ୍କଠାରେ ଥିବା ଏମାନଙ୍କର ବିଶ୍ୱାସ ଯୋଗୁଁ। ତେଣୁ ପ୍ରଭୁ କହୁଛନ୍ତି, ସାକ୍ଷ୍ୟ ଦେବା ନିମନ୍ତେ ଏହା ତୁମ ପାଇଁ ଏକ ସୁଯୋଗ।
ସେଠି ବଡ଼ ସାକ୍ଷ୍ୟ, ବଡ଼ ଭାଷଣ ଦେବାକୁ ପଡ଼ିବ ନାହିଁ, ଉପସ୍ଥିତି। ତେଣୁ ତୁମ୍ଭମାନେ ସଂକଳ୍ପ କରିନିଅ କେଉଁଭଳି ଉତ୍ତର ଦେବାକୁ ହେବ, ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ହେବ ନାହିଁ। ହେଲେ ସେମିତି ହେଲା ବେଳେ କ'ଣ କରିବାକୁ ପଡ଼ିବ, କିସ କରିବ, କିଛି ଟେନସନ୍ ନିଅନ୍ତୁ ନାହିଁ। ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି, କାରଣ ମୁଁ ତୁମ୍ଭମାନଙ୍କୁ ଏହିପରି ଜ୍ଞାନ ଆଉ ବାକ୍ଶକ୍ତି ଦେବି ଯେପରି ତୁମର ପ୍ରତିବାଦୀମାନେ ଏହାର ପ୍ରତିରୋଧ କିମ୍ବା ପ୍ରତିବାଦ କରିପାରିବେ ନାହିଁ। ସେହି ମୁହୂର୍ତ୍ତରେ ଆମକୁ କ'ଣ କହିବାକୁ ପଡ଼ିବ, ସେ ମୁହୂର୍ତ୍ତରେ ସଦାପ୍ରଭୁ ଆମ୍ଭମାନଙ୍କୁ ତାହା ଦେବେ। Praise the Lord. Hallelujah. Hallelujah. ଆହୁରି ଏପରି ପିତାମାତା, ଭ୍ରାତା, ଆତ୍ମୀୟ ଓ ବନ୍ଧୁବାନ୍ଧବମାନେ ତୁମ ପ୍ରତି ବିଶ୍ୱାସଘାତକତା କରିବେ, ତୁମ୍ଭମାନ ମଧ୍ୟରୁ କେତେ ଜଣକୁ ହତ୍ୟା କରିବେ। ୟେସ୍, କିଏ ଆମ ବିରୁଦ୍ଧରେ ଉଠିବେ? ନିଜ ଲୋକମାନେ, ପରିବାର ଭିତରେ, ମଣ୍ଡଳୀ ଭିତରେ, ସମାଜ ଭିତରେ, ଗାଁ ଭିତରେ ନିଜ ଲୋକମାନେ ଆମ ବିରୁଦ୍ଧରେ ଉଠିବେ। ପ୍ରଭୁ ସ୍ପଷ୍ଟ ଭାବରେ 2000 ବର୍ଷ ପୂର୍ବେ କହୁଛନ୍ତି। Praise the Lord. ଆହୁରି ପ୍ରଭୁ କହୁଛନ୍ତି ତୁମ୍ଭମାନଙ୍କ ମଧ୍ୟରୁ କେତେ ଜଣକୁ ହତ୍ୟା ବି କରିବେ। ୟେସ୍, ଆମର ଏଗୁଡ଼ିକର ସବୁ ଆରମ୍ଭ ଏହି କ୍ରୁଶରୁ, ସେଇ ପୁଣ୍ୟ ଶୁକ୍ରବାର। ଅନ୍ୟମାନଙ୍କ ପାଇଁ ତାହା ହତ୍ୟା, ଆମ୍ଭମାନଙ୍କ ପାଇଁ ତାହା ବଳି। ଅନ୍ୟମାନଙ୍କ ପାଇଁ ସବୁର ବିନାଶର ବା ଶେଷ ଏ ପୃଥିବୀରେ, ଆମ୍ଭମାନଙ୍କ ପାଇଁ ସ୍ୱର୍ଗଦ୍ୱାର। ଆମେ ଆଉ କାହାକୁ ଆମେ ଭୟ କରିବୁ? ଆଚ୍ଛା, ଏ ପଦ ଗୁଡ଼ିକ ଶୁଣନ୍ତୁ, ବାକ୍ୟ 18। କିନ୍ତୁ ତୁମ ମସ୍ତକର କେଶଟିଏ ସୁଦ୍ଧା ବିନଷ୍ଟ ହେବ ନାହିଁ। ତୁମ୍ଭମାନଙ୍କ ସହନଶୀଳତା ଦ୍ୱାରା ତୁମେ ଉଦ୍ଧାର ପାଇବ। ବହୁତ ଲୋକମାନେ ଆରମ୍ଭ କରୁଥିବେ, ତ୍ରାଣକର୍ତ୍ତାଙ୍କୁ ଗ୍ରହଣ କଲେ ଭଲ ହେଇଥାନ୍ତା ବୋଲି ଯୀଶୁଙ୍କ ନିକଟକୁ ଧାଇକି ଆସିବେ। କିନ୍ତୁ ଯେଉଁମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବେ, ତୁମ୍ଭମାନଙ୍କ ସହନଶୀଳତା ଦ୍ୱାରା ତୁମେ ଉଦ୍ଧାର ପାଇବ, ସ୍ୱର୍ଗ ଆମ୍ଭମାନଙ୍କୁ ଦିଆଯିବ। ଫୁଟବଲ ଖେଳ, ବଲ୍ ଖେଳ ଦେଖନ୍ତୁ ମୋର ଭାଇ ଭଉଣୀ, ସେଇଠି 30 ନା 40 ଟିମ୍ ଗୁଡ଼ିକ ଥିବ। ଏ ଟିମ୍ ସେ ଟିମ୍ ଏମିତି ବିଭିନ୍ନ ଗ୍ରୁପ୍ ଗୁଡ଼ିକରେ ଖେଳି ଖେଳି ଆସିବ ଯେ ପରିଶେଷରେ ସେମିଫାଇନାଲ୍ କେତୋଟି ଟିମ୍? 8ଟି। ତାପରେ କ୍ୱାର୍ଟର ଫାଇନାଲ୍ 8ଟି, ତାପରେ ସେମିଫାଇନାଲ୍ 4ଟି ଟିମ୍, ଆଉ ଫାଇନାଲ୍ 2ଟି, କେବଳ 2ଟି ସମାନ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ରହିବ ସେମାନେ ଉଦ୍ଧାର ପାଇବେ। ଆଉ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେହି ପ୍ରତିଶ୍ରୁତି 18, ଲୂକ 21:18, ତୁମ ମସ୍ତକର କେଶଟିଏ ସୁଦ୍ଧା ବିନଷ୍ଟ ହେବ ନାହିଁ। କିଏ ଆମ୍ଭମାନଙ୍କୁ ଏହି ପ୍ରତିଶ୍ରୁତି ଦେଉଅଛନ୍ତି? ଯୀଶୁ। ଯୀଶୁ ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ ଆମ୍ଭମାନଙ୍କୁ ପ୍ରତିଶ୍ରୁତି ଦେଇଅଛନ୍ତି। ତେଣୁ ମୋର ଭାଇ ଓ ଭଉଣୀମାନେ, ଧର୍ମ ପ୍ରତି କୌଣସି ନିର୍ଯାତନ ଆସିପାରେ ବୋଲିକି କି ଟେନସନ୍ ନିଅନ୍ତୁ ନାହିଁ। 50 ନା 100 ଭିତରେ ଗାଁ ଗୁଡ଼ିକ, ପରିବାର ଗୁଡ଼ିକ ଭିତରେ ଆପଣଙ୍କର ଏକମାତ୍ର ପରିବାର ଖ୍ରୀଷ୍ଟିଆନ କି, ଭୟ କରନ୍ତୁ ନାହିଁ। ସେମାନଙ୍କ ସମସ୍ତଙ୍କ ସାମ୍ନାରେ ପ୍ରଭୁଙ୍କ ପାଇଁ ସାକ୍ଷ୍ୟ ଦେବାକୁ ମିଳିଥିବା ସେଇ ଚାନ୍ସ। 200 ସରକାର କର୍ମଚାରୀମାନଙ୍କ ଭିତରେ ଆପଣମାନେ କେବଳ ଜଣେ କି, ସେମାନେ ସମସ୍ତଙ୍କ ପାଇଁ ସାକ୍ଷ୍ୟ ଦେବା ପାଇଁ ହିଁ ସଦାପ୍ରଭୁ ଆପଣଙ୍କୁ ସେଇଠି ପହଞ୍ଚାଇ ଦେଉଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଆପଣମାନେ ଯେଉଁଆଡ଼େ ଥାନ୍ତୁ ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏହି ଆଶ୍ୱାସନାର ପ୍ରତିଶ୍ରୁତିର ବାକ୍ୟ ଗୁଡ଼ିକ ଲାଗି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବାରମ୍ବାର ପ୍ରଭୁ ତୁମକୁ ଅନୁଗମନ କରିଥିବା ଆମେ ତ ବହୁତ କମ୍ ଲୋକମାନେ, କ'ଣ ହେବ, କିସ ହେବ, ବାରମ୍ବାର ଆମେ ଟେନସନ୍ରେ ଏକା ଅଛୁ। କିନ୍ତୁ ପ୍ରଭୁ ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ମାଧ୍ୟମରେ ତୁମେ ଆମ୍ଭମାନଙ୍କୁ ଶିକ୍ଷା ଦେଲ, ଭୟ କର ନାହିଁ। ଆସନ୍ତୁ ମୋର ଭାଇ ଭଉଣୀମାନେ, ଅଳ୍ପ ସମୟ ପ୍ରଭୁ।
ସ୍ତୁତି ବନ୍ଦନା ପ୍ରଶଂସା କରିବା। Hallelujah, hallelujah, hallelujah. ନାମ ପରମେଶ୍ୱର, ବର୍ତ୍ତମାନ ତୁମର ସ୍ତୁତି ବନ୍ଦନା ପ୍ରଶଂସା କରି ଆମର ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଆଶ୍ୱାସନା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ପ୍ରଭୁ। ଆମର ଭାଇ ଭଉଣୀମାନଙ୍କ ଭିତରେ ଥିବା ସକଳ ପ୍ରକାର ଭୟ ସେମାନଙ୍କ ଠାରୁ କାଢ଼ି ନିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।